କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ କଲମପୁର ବ୍ଲକ ବନ୍ଧକନା ସାପ୍ତାହିକ ହାଟକୁ ସାମଗ୍ରୀ ବିକ୍ରି ପାଇଁ ଯାଉଥିବା ଏକ 407 OR 08 C 0965 ଭାରସାମ୍ୟ ହରାଇ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟପାଟଣା ଡାକ୍ତରଖାନା ସ୍ଥାନାନ୍ତର ସମୟରେ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ଜୟପାଟଣା ବ୍ଲକର କପୁରମାଳ ଗ୍ରାମର ଜଣେ ମହିଳା ଓ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ଏହି ତିନି ଜଣ ହେଲେ ପ୍ରେମରଞ୍ଜନ ନାଗ, କୁମାରୀ ନାଗ ଏବଂ ଅନ୍ୟ ଜଣେ। ଅନ୍ୟପକ୍ଷରେ 11 ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଜୟପାଟଣାରୁ କଳାହାଣ୍ଡି ଟିଭି।